ଶୁଣ ଶୁଣ ଶୁଣ।
রেডি করু, রেডি করু। ଭୁବନେଶ୍ୱରରେ ଡ୍ରାଇଭିଂ ଲାଇସେନ୍সের নবীকরণের জন্যে গাড়ি চালক অটোটা হচ্ছে।
ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଲେ ତାକୁ ଆରଟିଓ ଅନଫିଟ୍ କରିଦେବେ, ଲାଇସେନ୍ସ ମିଳିବନି। ସେଥିପାଇଁ ଆରଟିଓର ସମସ୍ତ ଏମ୍ପାନେଲ ଡକ୍ଟରଙ୍କ ଠାରୁ ଫିଟନେସ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ବେଲେ ଜିନ୍ଦ କୁହାବ ସିନ୍ଦ ଦେବରେ।
ডক্টর সার্টিফিকেট না হলে রিনিউ কেমন হবে?
କିନ୍ତୁ ସେ ଡକ୍ଟର ସାର୍ଟିଫିକେଟ୍ ଖଣ୍ଡେ ଆଣିବାକୁ ବଡ଼ ମୁସ୍କିଲରେ ବାପ। ଦିନ ପରେ ଦିନ ଗଡ଼ି ଯାଉଛି ସିନା, ହେଲେ ଡକ୍ଟର ମାନଙ୍କର ଠିକଣା ସହଜରେ ମିଳୁନାହାନ୍ତି। ବେଲେ କଷ୍ଟ କଲେ କଷ୍ଟ ମିଳିବ ଏକା।
হ্যাঁ, কিন্তু পঞ্জীকৃত ডক্টরের তো লিস্ট থাকবে।
ଭୁବନେଶ୍ୱର ଆରଟିଓ 1ରେ ଏପର୍ଯ୍ୟନ୍ତ 21 ଜଣ ପଞ୍ଜୀକୃତ ଡାକ୍ତର ଅଛନ୍ତି ରେ। ସେଥିରୁ 2 ଜଣ କଟକର ଏସ୍ସିବିରେ ତ ଆଉ ଜଣେ କଟକର ଘରୋଇ ହସ୍ପିଟାଲରେ, ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରୁ ରେଟେଡ୍ ହେଇଗଲେଣି। ବୋଲେ ତାଙ୍କର ଡିଏଲ୍ ରିନ୍ୟୁ ହବ କି ଡାଉଟ୍ ବା।
কিন্তু রিটায়ার্ড ডাক্তারের নামটা তো লিস্টে কেটে ফেলে থাকবে।
ଏମ୍ପାନେଲ ଲିଷ୍ଟରୁ ନାଁ କାଟିବା ପାଇଁ ନିଜେ ଡାକ୍ତର ବାବୁ ଆରଟିଓ ଅଫିସରେ ଯେତେ ଚକ୍କର ମାଇଲେ ବି କୌଣସି ଫଳ ଘଟିଲାନି। ଏଇ ତାଲିକାରେ ଥିବା ଡାକ୍ତର କିଏ ମେଡିସିନ ଦୋକାନରେ ବସୁଛନ୍ତି ବା କିଏ ଘରୋଇ ହସ୍ପିଟାଲରେ ଏକା ବସୁଛନ୍ତି। କଥା ନାଇଁ କି ବାପ, କଇଁଚ କାଢିଛି ଦେଖ, ନ ଦେଖିବା ଲୋକ ବେକ ବୋଲେ।
ওটা নয় গো, ନ ଦେଖିବା ଲୋକ ଦେଖ, କଇଁଚ କାଢିଛି ବେକ। ଭୁବନେଶ୍ୱର তো আর একটু আরটিও অফিস থাকে।
ଆରଟିଓ 2ରେ ଥିବା ଡକ୍ଟର ଲିଷ୍ଟର ସମସ୍ତ ଡାକ୍ତର ଘରୋଇ ହସ୍ପିଟାଲର, ଆଉ ଲିଷ୍ଟରେ ସେମାନଙ୍କର ଫୋନ୍ ନମ୍ବର ବି ଅଛନ୍ତି। ତେଣୁ ଆବେଦନକାରୀ ଫୋନ୍ କରିକି ସମ୍ପୃକ୍ତ ଡାକ୍ତରଙ୍କ ପାଖରେ ଠିକଣା ସମୟରେ ବି ପହଞ୍ଚି ପାରୁଛନ୍ତି। ବେଲେ ଏ ହାତରେ ନେଲେ ସେ ହାତରେ ଦେବେ ଆଉ।
কিন্তু আরটিও 1র ডক্টর লিস্টে কেন ফোন নম্বর দেওয়া যায়নি?
ଭୁଲି ଯାଇଥିବେ, ନହେଲେ ଲେଖିଥିଲେ ନିଭି ଯାଇଥିବ। ଯଦି ବା ଠିକଣା ଖୋଜି ଖୋଜିକି ସମ୍ପୃକ୍ତ ଡାକ୍ତରଙ୍କ ପାଖରେ ପହଞ୍ଚିଗଲ, ତାହେଲେ ସେ ସାର୍ଟିଫିକେଟ୍ ଦେବେ। ତାପରେ ଅମୁକ ଦଲାଲକୁ ଦେଖା କରି ସହଯୋଗ ନେବା ପାଇଁ ସୁପାରିଶ କରୁଛନ୍ତି। ବେଲେ ଅତି ନିବିଡ଼ ସମ୍ପର୍କଟା ତ।
এমনি কাজ তো সম্পূর্ণ নিয়ম বিরুদ্ধ, অপরাধিক কাজ।
ହେଲେ ସମସ୍ତ ଆରଟିଓ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ଅନୁବନ୍ଧିତ ଡକ୍ଟର ଲିଷ୍ଟରେ ଫୋନ୍ ନମ୍ବରଟା ଦିଆଯାଉ ଆଉ ଆରଟିଓର ସମସ୍ତ ସେବାକୁ ସହଜ କରାଯାଉ। ନାଇଁ କି ବାପ, ହୁଳୁ ହୁଳୁ ବେଳେ ପୁଅର ମା, ଖାଇଲା ବେଳକୁ ଜିଭରେ ଘା ବୋଲେ।
এটা নয় গো, ଖାଇଲା ବେଳକୁ ପୁଅର ମା, ହୁଳୁହୁଳି ବେଳେ ଜିଭରେ ଘା।